ଖାଇ ଆକ୍ଚୁଆଲି ମାମୁନି ତ ଆଜି ଖାଇବା କଲ ଅଛି ବୋଲି ସକାଳୁ ପୁରୁ ଖାଇବି ନା।
ହରଡ଼ ଚୋରଣୀ।
ସେଇ ସକାଳୁ ସେ 7-8 ଥର ଏଇଠି ଡାକିଲାଣି, ମୁଁ ଶୁଣିଲିଣି, ଆସ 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 ଆସ, ବୁଝିଲ ନା? ଖାଇବା କଲ ଥିବ ମାନେ ଲୁଣ ପାଣି ପିଇଦବ ମାମୁନି। ଲୁଣ ପାଣି ଭଲ ମାନେ ସତ ନା? ମିକ୍ସଚରଟା ପୁରା ହେଭି ହେଇଛି କିନ୍ତୁ। ଖୁସି ମା, କୋଉଟା ଭଲ ହେଇଛି? ତ ଫ୍ରେଣ୍ଡସ୍, ଆଜି ଗାଁରେ ମାନେ ଅଷ୍ଟମ ପ୍ରହରୀ ଅଛି, ତ ସେଥିପାଇଁ ଗାଁ ନିମନ୍ତ୍ରଣ। ବର୍ତ୍ତମାନ ଆମେ ସମସ୍ତେ ଯିବୁ ପ୍ରସାଦ ସେବନ ପାଇଁ। ତ ବୋଉଙ୍କର, ମୋର, ମାମୁନି, ରୁନା, ଖୁସିମା ବର୍ତ୍ତମାନ ମାନେ ମଝିଆ ପାନି ଆସିଥିଲେ ଖୁସିମା ପାଇଁ। ଖୁସିମା ଅଲରେଡ଼ି ଖାଇସାରିଲେଣି। ମାମୁନି, ଯୋଉ ସମୟକୁ ତମେ ଅପେକ୍ଷା କରିଥିଲେ ସେ ସମୟ ଆସିଗଲା।
ପ୍ରସାଦ ଖାଇବା ବୋଲି ପଳେଇ ଆଇଛନ୍ତି। ପ୍ରସାଦ ମୋଠୁ କେତେ ଜାଣିପାରୁଛୁ?
ପ୍ରଶାନ୍ତ, ତୁ ନା ତୁ?
ନା ନା ନା।
ହଉ।
ଖାଇବା ଖେଳିଲା ମାଛ ମୁଁ ମାଛ ଖେଳ ଜାଣିଥିଲି ପୁରା ପାଇଗଲି।
ଆଜି ଲୁଡୁ ଖେଳିଥିଲୁ, ରୂପାରେ ମୋର 100 ଟଙ୍କା ନାଇଁ ଲଗେଇକି ପ୍ରଶାନ୍ତ ମୋର ଗେଲା ରୂପା।
ମୁଁ ଜିତିଗନି ଆଗେ।
ଫାଷ୍ଟ ପ୍ରଶାନ୍ତ ଜିତିଲା 400 ଟଙ୍କା। ପୁଣି କହିଲି ନା ନା, ଆଉ ବାଜି ଖେଳିବା, ପଇସାଟା ଯାଇଛି ମୋର 200 ଟଙ୍କା। ପୁଣି ସେକେଣ୍ଡ ଥର ଖେଳିଲା ବେଳେ ପୁଣି ସେକେଣ୍ଡ ଥର ଆମେ ଜିତିଗଲୁ। ଯାହା ବରାବର ହେଇଗଲା, ବଞ୍ଚିଗଲା ମଣିଷ।
ମାମୁନି ଲାଷ୍ଟ ଛାଡ଼ିଦେଇଛ।
ମାମୁନି ସକାଳୁ ପୁରୁ ଅନେଇଥିଲି, ଯାହା ହଉ। ଆମ ମାମୁନି ଟିକେ ଅଧିକା ଦବ, ଅଧିକା। ଆମ ମାମୁନି ଟିକେ ଅଧିକା ଦିଅ ଟିକେ, ତରକାରୀ ଅଧିକା ଅଛି, ଛୋଇ ନାଡ଼ି ଦବ। ଫ୍ରେଣ୍ଡସ୍, ମୋର କେତେବେଳୁ ଖାଇବା ସରିଲାଣି, ମାମୁନି ଏପର୍ଯ୍ୟନ୍ତ ଦେଖନ୍ତୁ ଖାଉଛି। ହାଏ ହାଏ ମ୍ୟାଡାମ, ହାଏ। ମାମୁନି, ଆଉ ଥରେ ଆଉ ଟିକେ ନେଇଯାଉନୁ, ଘରେ ଖାଇବୁ କାଲି ସକାଳୁ। ଆଁ? ମାମୁନି କହୁଛି ନେଇଯିବି, ସକାଳୁ ଖାଇବି। ଏଇ ଦେଖ, ଓହୋ, ବା ମା ନାହିଁ, ମିଛରେ ଏଇଖିଣା ନେଇକି ଯିବ। ସକାଳୁ ଖାଇବି ବୋଲି ନେଇକି ଯିବ, ମୁଁ ଜାଣିଛି। ଦେଖନ୍ତୁ, ଖାଇସାରିଲା ପରେ ଆଉ ଥରେ ଲୋଭିଆ ପିଲା ସକାଳୁ ମାମୁନି ସକାଳୁ ଖାଇ, ହଁ, ସକାଳୁ ଖାଇବ ବୋଲି ନେଇକି ଯାଉଛି। ମାମୁନି ସକାଳୁ ଖାଇବ ବୋଲି ନେଇକି ଯାଉଛୁ। ସକାଳୁ ଖାଇବ ବୋଲି ମାମୁନି ନେଇକି ଯାଉଛି। ହଁ। ତୋ ରୁନା କାଁ ନଉଥିଲ? ଆଁ? ଭାଉଜଘର। ସିଏ ବା କହୁଛି ଭାଉଜଘର, ସିଏ ମାମୁନି ବା କହୁଛି ମାର। ଜେଜେଙ୍କ ପାଇଁ ବର୍ତ୍ତମାନ ନେଇକି ଆସିଲେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପ୍ରସାଦ ସେବନ କରି ଆମେ ଆସିଗଲୁ। ଜେଜେଙ୍କ ପାଇଁ ମଧ୍ୟ ଆସିଥିଲା, ପ୍ରସାଦ ପାଇଲେ ଜେଜେ। ତ ଏବେ ଜେଜେଙ୍କୁ ନେଇକି ଯିବି ଆର ଘର ପାଖକୁ, ଛାଡ଼ିକି ଆସିବି ଆଉ। ତ ଫ୍ରେଣ୍ଡସ୍, ଏଇ ଗାଡ଼ିରେ ଜେଜେଙ୍କୁ ନେଇଯାଇଥାନ୍ତି, କିନ୍ତୁ ବର୍ଷା ହେଇଯାଇଛି, ପୁରା କାଦ ହେଇଯାଇଛି ରାସ୍ତା। ନାଇଁ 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 ନାଇଁ।
କାହିଁକି ଅତୀତ ଅଷ୍ଟମ କରି
ବେଠି।
ଠାକୁର କେତେ କଷ୍ଟ ଦଉଛ, ହଁ, କେତେ କଷ୍ଟ ଦଉଛ, କେତେ କଷ୍ଟ।
ସମସ୍ତଙ୍କର କଷ୍ଟ ଆସିବ। ତଳ ବଡ଼ରା ଖସୁଛି, ଉପର ବଡ଼ରା ହସୁଛି, ମଝି ବଡ଼ରା କହୁଛି ରହିଥା ରହିଥା, ତ ବେଳେ କାଳେ ଆସୁଛି।
ଛୁଆ ଛୁଆଟା।
ଆମର ଆସିବ ନା ବେଳେ କାଳେ ଏଇଆ।
ଠାକୁର ତମ ସକାଳେ ମଙ୍ଗଳ।
ହଉ ବା, ଆସୁଛୁ ଆଁ?
ଯା।
ଫ୍ରେଣ୍ଡସ୍, ବର୍ତ୍ତମାନ ଜେଜେଙ୍କୁ ନେଇକି ବର୍ତ୍ତମାନ ଛାଡ଼ିକି ଆସିଲି। ତ ଜେଜେ ସବୁବେଳେ କୁହନ୍ତି ଯେ ମୋ ପାଇଁ କେତେ କଷ୍ଟ କରୁଛ, ମାନେ ରିଏଲ୍ କଥା ଯେ ଭଗବାନ କାହିଁକି ମୋତେ ଏମିତି ମାନେ ମାରି ଦେଉନାହାନ୍ତି, କାହିଁକି ମୋ ପାଇଁ ଏତେ ସମସ୍ତେ କଷ୍ଟ ସହୁଛନ୍ତି, କାହିଁକିନା ସବୁବେଳେ ଧରିକି ଆଣିବା ନେବା। ତ ପ୍ରକୃତରେ କେହି ବି ତାଙ୍କ ଉପରେ ରାଗନ୍ତିନି, କିନ୍ତୁ ସେ ନିଜକୁ ନିଜେ ଫିଲ୍ କରନ୍ତି। ଆଉ ତ ସେଇଥିପାଇଁ ମୁଁ ମାନେ ଜେଜେ ଯେଉଁ କହିଲେ ସମସ୍ତେ ଏତେ କଷ୍ଟ କରୁଛନ୍ତି, ତ କିନ୍ତୁ କିଏ ଜାଣେ ଯେ ଆମେ ଯାହା କରିଥିବା ଆଗକୁ ଯେ ଆମ ପିଲା ଛୁଆ ସେଇଆ କରିବେ, ତ ସେମିତି କିଛି ନୁହେଁ। କିନ୍ତୁ ଭଗବାନ ବୋଲି ଜଣେ କେହି ଅଛି, ତ ଆପଣ ଯେମିତି କରିବେ ସେମିତି ପାଇବେ। ଯଦି ଆପଣ କାହାର ଭଲ କରିଥିବେ, ନିହାତି ଭଗବାନ ଆପଣଙ୍କୁ, ଆପଣ ପିଲା ଛୁଆ ନ କଲେ ବି ସେ ହିଁ ଏକିଟିଆ ସାହା ହେବେ ସେ ସମୟରେ। ଆଉ ତ ସିଏ ଥିଲେ ବା ଡର କାହାକୁ? ଯେମିତିକି ବହୁ ଜଣ ବହୁତ କଥା ବ୍ଲଗ୍ସରେ କୁହନ୍ତି କି ରୋଷ୍ଟିଂ ମାଧ୍ୟମରେ ବହୁତ କଥା କୁହନ୍ତି, କିନ୍ତୁ ମୁଁ କାହାର ବହୁତ ସାରା ପ୍ରତି ଉତ୍ତର କରେ ନାହିଁ ଏଇଥିପାଇଁ ଯେ ନା ଭଗବାନଙ୍କ ଉପରେ ମୋର ଭରସା ଅଛି, ଆଉ ସିଏ ଯେତେବେଳେ ଜବାବ ଦେବେ ନା, ତ ଆମର ଜବାବ ସେଠି କିଛି ହେବନି। ତ ଯିଏ ଯେମିତି କାହାକୁ କହିବ, ତ ସିଏ ସେମିତି ନିହାତି ପାଇବ। ତ ସେଇଟା ମୁଁ ବହୁତ ଜଣଙ୍କ ସହିତ ଦେଖିଛି, ଦେଖି ଆସୁଛି ମଧ୍ୟ। ତ ଓକେ, ଠାକୁରଙ୍କ ତ ଯାଇଥିଲୁ, ପ୍ରସାଦ ପାଇକି ଆସିଲୁ। ତ ଯାହା ହଉ, ଆଜି ପୁରା ଦିନଟା ବହୁତ ଖୁସି ଲାଗିଲା। ତ ଫ୍ରେଣ୍ଡସ୍, ରାତି ପାହିଲେ ଜାଗର। ତ ଆଜି ହେଉଛି ଆଜି ଉଜାଗର, ମାନେ ଆଜି ହେଉଛି ଏକବାର, ଉଜାଗର ନୁହେଁ, ଆଜି ଏକବାର। ତ ଆଜି ଯେଉଁମାନେ ବରକୋଳି ନାଡ଼ି ପଡ଼ିକି ଯେଉଁ ଗୋଟେ ତରକାରୀ ହୁଏ, ତାପରେ ଭୋଗ ଲାଗେ। ଭୋଗ ଲାଗି ସାରିବା ପରେ ସମସ୍ତେ ପୁଣି ଆଜି ପ୍ରସାଦ ଖାଆନ୍ତି। ଆଉ ତ ସେଇ ଆଜି ହେଉଛି, ସେଥିପାଇଁ ବର୍ତ୍ତମାନ ରୋଷେଇବାସ ଆରମ୍ଭ ହେଇସାରିଲାଣି। ରୁନା ଏଠି ଛୁଇଁ ନାଡ଼ି, ବାଇଗଣ, ସାରୁ, ଆଳୁ ସବୁ କଟା ହେଲାଣି। ବରକୋଳି ପଡ଼ିକି ଆଜି ମାନେ ହବ ତରକାରୀ। ଏଇଠି ଦେଖନ୍ତୁ, ବର୍ତ୍ତମାନ ବରକୋଳି ବର୍ତ୍ତମାନ ଶୁଖା ହେଇଛି, ଆଜି ଶୁଖିଲେ ତରକାରୀ ହବ। ଅନେଇଥାଅ, ବରକୋଳି ଆଜି ଶୁଖିବ, ତରକାରୀ ହବ। ମାଲୋ, ଆଜି କଣ ଲୋ?
ଆଜି ଶିବ ଜାଗର ଲୋ।
ଆଜି କୋଉ ଜାଗର ଲୋ?
ଏକବାର, କାଲି ଜାଗର।
ଆଜି ଏକବାର କଣ କରନ୍ତି?
ଶିବଙ୍କ ମୁଣ୍ଡକୁ ଉଠିବ ଦୀପ।
ହଁ, ଆଜି ମାନେ ଆଜି ଏକବାର କଣ ହୁଏ?
ଆଜି ତ ରାନ୍ଧିଏ ବାଢ଼ିଏ, ତାପରେ ବଡ଼ି, ସଜନା ନାଡ଼ି, ଆଳୁ, ବାଇଗଣ, ଝୁଳ, ଡାଲି।
ବରକୋଳି।
ବରକୋଳି ପଡ଼ିବ ଆଉ ଡାଲି ହବ। କିଏ ତ ଆଜି ଗୋଟେ ଶିବ ଜାଗର। ଇଏ ନ କରିବ ଶିବ ସାଗର, ସିଏ ମିଶିବନି ପଞ୍ଚୁ ସାଗର। ଠାକୁରଙ୍କ ବାର।
ତୁ ବା କରୁଛୁ ନା ତୁ?
ମା, ମୋ ବୋଉ କଲେ, ଆମ ଝିଅ କଲେ।
ଆଉ କହିଲୁ ଯିଏ ନ କରିବ ଶିବ ଜାଗର।
ବେ, ମୋ ନାତୁଣୀ ବୋଉ କଲେ, ମୋ ନାତି କଲେ, ପୁଅ କଲେ, ମୁଁ ଆଉ କଣ, ମୁଁ ତ ସଇଲାଣି କାମ। ଠାକୁରଙ୍କୁ ଜାଣେନି ବା, ମୁଁ ତ ବାର କରିବନି। ସେ କହିଲେ ନା ତୁ କରନା, ସମସ୍ତେ କଲେ ସେ କରେ।
ହଁ ନା।
ଶିବ ମତେ କହିଲେ, ହେଲେ ଆଉ ତୁ କାହିଁକି ମଲା କାଳେ।
କହିଛନ୍ ନା ତତେ? କେବେ କହିଲେ ଲୋ?
ଏ କହିଲେନି, 2 ମାସ ହେଲା ପଚାରିଛନ୍ତି।
ହଁ, ହଉ ହଉ। ମାମୁଁ, ତୁ ତାହେଲେ କରୁନୁ? ହଁ, କରୁନା କୋଉ ବର୍ଷ?
ମୁଁ ଆର ବର୍ଷ କରିଥିଲି, ଏ ବର୍ଷ କରୁଛି।
ହଁ।
ମୁଁ 2 ବର୍ଷ କରିଥିଲି, ଖାଇ ଦେଇଥିଲି। ଆର ବର୍ଷ ଏ ବର୍ଷ କରୁଛି।
ଫାଇନାଲ ଏ ବର୍ଷ କରୁଛୁ, ଖାଇନ ଏପର୍ଯ୍ୟନ୍ତ କିଛି?
ଖାଇ ନାହିଁ କିଛି। ମଟର ବାଲା ଆଇଥିଲା, ମୁଁ ଚୁଟି ନେଇକି ଆସିଥିଲି। ବୋଉ ମତେ ଗୁଡେଇଲା, ପଳେଇ ଆଇଲି।
ମଟର ବାଲା ଛୁଟି ନେଇକି ଦେଇଥିଲୁ ମଟର ଖାଇବୁ ବୋଲି?
ଯାଇଥିଲି ଆଉ ମୋ ପାଟି ଗଲା, ପଳେଇ ଆଇଲି।
ଏଇସ୍। ହୁଁ?
ଶିବରାତ୍ରି କାହିଁ ପାଳନ କରନ୍ତି କୁହ?
ଶିବଙ୍କର କାଲି ବାହାଘର, ରାତିରେ ତାଙ୍କର ବାହାଘର ହବ, ସେ ନେଇ ଆମେ ସବୁ ଉଜାଗର ରହିଥାଉ, ଦେଖିମୁ ବୋଲି ବାହାଘର।
ଯାହା ତ ବାଘ ସିଏ ଉଜାଗର, ତମେ?
ଆମେ ବରଯାତ୍ରୀ ଉପାସ ରହିଥାଉ, ଠିକ ଦୀପ ଉଠିଲା ପରେ ଖାଇମୁ, ତାଙ୍କ ଦୀପ ମାନେ ପୂଜା ହେଲା ପରେ। ଆଉ କହୁନୁ କାହିଁକି? ଆଁ, କାଲି କ'ଣ?
ହଁ, ବାହାଘର ହେଇଥିଲା।
କାଲି ଦିନରେ। ଇସ, ତାହେଲେ କାଲି ଯିମି ମାନେ ଆଗେ କହିଦେମି ହାପି ଆନିଭର୍ସରୀ। ଆଁ।
ସେଠି କେତେ ପ୍ରକାର ଜିନିଷ ଅଛି, ଖାଲି ବାହାଘର ନୁହଁ।
ତରକାରୀ ଦାୟିତ୍ୱଟା ବୋଧେ ରୁନା ଥିଲେ, ସେ କାଟି ଦେଇ ପଳେଇଲା। ତମର ବୋଧେ ଭଜା ଦାୟିତ୍ୱଟା। ହଁ।
ଆମର ଯିଏ ଯୋଉ କାମଟା କରିବ କରିବ। ତୋର କି ଦାୟିତ୍ୱ?
ମୁଁ ମାନେ ଜଣେଇଲି ଯେ ପ୍ରକୃତରେ କିଏ କ'ଣ କରୁଛି ବୋଲି। ତ କେତେ ଭଲ କିଏ କାମ କରୁଛନ୍ତି। ତରକାରୀ ବର୍ତ୍ତମାନ କରିଦେଲେ ରୁନା, ବର୍ତ୍ତମାନ ଭଜାଟା ରୂପା ଭାଜି।
ତମେ ଆଜି ସବୁ ସେପଟେ ରହିବ, ଆମର ଏପଟେ।
Okay, good night. ତ ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳର ରେସିପି ଆରମ୍ଭ ହେଇଗଲା। ତ ଦେଖନ୍ତୁ, ବର୍ତ୍ତମାନ ଏପଟେ ମସଲା କଷା ହେଇଗଲାଣି। ବର୍ତ୍ତମାନ ମାନେ ବରକୋଳି ଆଉ ବଡ଼ି ଏପଟେ ଦେଖନ୍ତୁ ବର୍ତ୍ତମାନ ଫ୍ରାଏ ହେଇଯାଇଛି। ବରକୋଳି ଫ୍ରାଏ କରିଦେଇଛ ନା କଣ? ତାପରେ ଛୋଇନାଡ଼ି, ବାଇଗଣ, ସାରୁ, ଆଳୁ ସବୁ ପଡ଼ିକି ବର୍ତ୍ତମାନ ସିଝା ହେଇଯାଇଛି ବର୍ତ୍ତମାନ।
ଆଉ ବରକୋଳି ପଡ଼ିବ ତରକାରୀ ହେଇଗଲା ପରେ, ଫୁଟିଲା ପରେ। ଏଗୁଡ଼ା ସରିଲା ପରେ।
ଏକବାର ସ୍ପେଶାଲ ଆଜି। ଆଉ କୋଳି ଆଉ ବଡ଼ି ପଡ଼ିବ ବର୍ତ୍ତମାନ ଫୁଟିଲା ପରେ ନା କ'ଣ?
ପକେଇଦେଲି ଏବେ ହବ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଚୁଲି ହେଇଗଲା ଖାଲି ଆଉ ସମସ୍ତେ ବର୍ତ୍ତମାନ ମା ମାନେ ଆସିଗଲେଣି। ବର୍ତ୍ତମାନ ଭୋଗ ଲାଗିବ। ମାନେ ଆଜି ଏକବାର ପାଇଁ ବର୍ତ୍ତମାନ ଆଗେ ପୂଜା ହେବ। ପୂଜା ସରିବା ପରେ ସମସ୍ତେ ବସିବୁ ଏକାଠି ଖାଇବା ପାଇଁ। ତ ଓକେ, ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ପୂଜା ହେଉଛି। ଆଉ ଏପଟେ ବେଲପତ୍ର, କଦଳୀ ପତ୍ର ଆଉ ଏପଟେ ବୋଉ ବର୍ତ୍ତମାନ ଭୋଗ ବନେଇଲେଣି, ଘିଅ ଭାତ। ତା ସହିତ ବର୍ତ୍ତମାନ ଦେଖନ୍ତୁ ଭଜା, ଶାଗ, ଖଟେଇ, ବରକୋଳି, ଛୋଇନାଡ଼ି, ବାଇଗଣ ପଡ଼ିକି ତରକାରୀ, ଡାଲି। ତ ବର୍ତ୍ତମାନ ଠାକୁରଙ୍କ ପାଖରେ ଆଗେ ଭୋଗ ଲାଗିବ, ତାପରେ ସମସ୍ତେ ଏଠି ବସିବେ ଖାଇବା ପାଇଁ। ମାମୁଁ ଲୋକ ଗୋଟେ ଦବୁ, ସେ ମଟର ଦେଇ ଖାଇ ଦେଇଛି ଚୁଟି ଦେଇକି ସକାଳୁ। କହ ନା।
ମୁଁ ଯାଇଥିଲି।
ଗୋଟେ ଶିବ।
କହିବ ନା, ଦୌଡ଼ି ଯାଇଥିଲା ମଟର ଖାଇବ ବୋଲି, ନୂଆ ପାଟି କଲା ବୋଲି ପଳେଇ ଆଇଲା।
ହଁ, ସତରେ ମୋର ମନେ ଥିଲା।
ମନେ ଥିବନି।
ସେ ଭାବିଥିଲା ଗୋଳେଇ ଦବ, କହିବନି କାହାରି।
ମଟର ବାଲା ଦେଖିପାରିଥାନ୍ତା, ଖୁଡ଼ି ବାଜିଲେ।
ଦିନେ ମଟର ଖାଇବ ବୋଲି ମାମୁନି ଖୁଡ଼ି ତା ଠିଆ ହେଇଥିଲା, ପାନି ଆଣି ଚୁଟି କୁଣ୍ଡଉଛି, ଚୁଟି ବାହାରନେ ମଟର ଖାଇବ ବୋଲି।
କଣ କଣ?
ଆମର ମନେ ଅଛି, 700 ଟଙ୍କା ଚୁଟି ବିକିଥିଲା।
ଚୁଟି ବିକିଥିଲା 700 ଟଙ୍କା ନା?
ତାପରେ ପୁଣି 500 ଟଙ୍କା ବିକିଥିଲୁ।
ହୁଁ।
ବୋଉ ଗୋଟେ ତାଟିଆ ରଖିଥିଲା, ହାଇବ୍ରିଡ ଭଳିଆ ତାଟିଆଟା, ପୁଣି ଗୋଟେ 500 ଟଙ୍କା।
କୋପେ ଦେବେ ବର, ତପେ ଦେବେ ବର, ମୋ ବାବା ଡମ୍ବରୁ ଧର। ସିଏ ପରା ସତ୍ୟ, ସିଏ ପରା ଶିବ, ସିଏ ମୋ ନିତ୍ୟ ସୁନ୍ଦର।
ଓଁ ତ୍ରମ୍ବ ତମ୍ବେ ମହିଷୁଗନ୍ଧିଂ ପୃଷ୍ଟିବର୍ଦ୍ଧନ ଉର୍ବାରକମନ୍ଦ ମୃତ୍ୟୁମୁଖ୍ୟମୃତା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭ୍ୟ ନମଃ।
15ଟା ଅଛି।
ମୁଁ ସବୁ ମିଶେଇ ପଡ଼ିଦେମି ଠାକୁରଙ୍କୁ।
ପୂଜା କରୁଥିବ ତାପରେ ଛାଡ଼ିବନି, ସମସ୍ତ ନାଁ ନେଇକି ପୂଜା।
ମୁଁ ଆକ୍ଚୁଆଲି ଯେତେବେଳେ ପୂଜା କରିମି ଏସବୁ ହସିବେ।
ଭାବୁନା କାଇଁ ଲୋକରେ ରାଗିଯିବେ ସବୁ।
ନା, ମୁଁ ସବୁ ଠାକୁରଙ୍କୁ ଟିକେ କହିଦିଏ। ଧୂପ ବୁଲେଇ ମାନେ ସମସ୍ତ ନାଁ ଧରି ଗୋଟେ ଗୋଟେ ବୁଲେଇମି।
ସମସ୍ତ ନାଁ କହିବ ସିଏ।
ହଁ, ଲାଷ୍ଟକୁ କହିଦେମି 33 କୋଟି ଦେବା ଦେବୀ ସର୍ବ।
ମାମୁନି ନେଇ ଆସୁନୁ ଡାଲି କଲେ। ରାତି 12ଟା ପରେ ଗଞ୍ଜେଇ ଖାଇ ଦିନ ମାନେ ତାଣ୍ଡବ ହବ।
କାଷ୍ଟା ଉପବାସ କିଏ କରିବ କାଲି? ଆଁ?
ଯିଏ କଲା, ଯିଏ କରିବ ତାର କରିବ, ତୋର କାଇଁ ଏତ ଯିଏ କରିବ।
ମୁଁ ଯଦି କରିବ ମୁଁ ମାନେ କରିଥାନ୍ତି।
ତୁ କରିଥାନ୍ତୁ, ମୁଁ କରିବି, ମୁଁ କରିବି ସାଙ୍ଗେ।
ହୁଁ।
ମୁଁ କାଲି ଖାଇବିନି ଦିନ ସାରା।
ଦିନରେ କିଏ ଖାଇବ?
ଦିନରେ ଉପାସ କରିବ, ସନ୍ଧ୍ୟା ହେଲେ ପୁରୀ ତରକାରୀ ଖାଇଦେବେ।
ମୋ ପୁଅ ଭଳିଆ କଲୁଣି। ବାପୁନି କହୁଛି ନେ ମୁଁ ଦିନ ବେଳା ଖାଇବ, ରାତି କାଇଁ ପୁରୀ ତରକାରୀ ଖାଇବ?
ବନେଇ ରଖିଦେଇକି ଖାଇଦେବ ନା।
ଟୁଇମା ଆଇଲା ଏଇଖିଣା କହିବ ପୁରା। ଟୁଇମା, ଟୁଇମା ଲୋ, ଟୁଇମା, ଟୁଇମା, ଏଇଠି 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 ଟୁଇମା। କଣ ଟିଭି ଦେଖା ଚାଲିଛି? ତ ବର୍ତ୍ତମାନ ଜେଜେ ଜେଜେମା ସମସ୍ତେ ବର୍ତ୍ତମାନ ବସିକି ଉପରେ ଟିଭି ଦେଖା ଚାଲିଛି। ରାତି ପାହିଲେ ଜାଗର, ଶିବ ମନ୍ଦିରେ ଲାଗିବ ଭିଡ଼। କହିଲେ ଶିବ ମନ୍ଦିରେ ଲାଗିବ ଭିଡ଼। ପହିଲି ଦର୍ଶନ, ପହିଲି ଘର୍ଷଣ, ପହିଲି ପୂଜା, ପହିଲି ଧନ୍ଦା, ପହିଲି ଭୋଗ, ପହିଲି ପହିଲି ଭକତ ବଡ଼। କାଲି କିଏ ଯିବ ପହିଲି? ମୁଁ ରାତିରୁ ଆଜି ପଳେଇମି।
ଆମେ ରାତି 2ଟା ବେଳକୁ
ଯିଏ ଆଗରୁ ଗନେ ସୁଦ୍ଧା।
ମତେ ଆକ୍ଚୁଆଲି ଟେନସନ ଲାଗେ ଯେ ମୁଁ ଯାଇଥିବ ଜିମି ଯେ, କିନ୍ତୁ ନନା ଆସିଥିବି।
ଆରଥର ଗଲା ବେଳକୁ ନନା ଆସିଲା।
ତୁ ବସିବୁ ଅଧଘଣ୍ଟା, ନନା ତାଙ୍କର ସବୁ ତାଙ୍କ କାର୍ଯ୍ୟକ୍ରମ ସାରି ସାରିଲା ପରେ ତାଙ୍କୁ ଯାଇକି ପାଣି ଢାଳି।
ଆକ୍ଚୁଆଲି ମାନେ ଆଗରେ ମୋ ଆଗରେ ଯିବା, ମାନେ ମୁଁ ମୋ ଜିନିଷଟା ଠାକୁରଙ୍କ ପାଖରେ ଲାଗିବ, ସେଇ ଆଶରେ ରଖିକି ଯିବା।
ନା ନା, ସେଟା ନୁହେଁ, ଭକ୍ତି ଥିବା ଦରକାର ନା, ପଛରେ ପଛରେ ଯାଅ।
ହେଲା ଗଲା ଆଗରୁ ଦେବି ସେ।
ନା ନା ନା, ସେ ସବୁ ନୁହେଁ।
ଠାକୁର ଯାକ ଅନ୍ୟ କଥା ଅନେଇଥିବ ନା, ତୁ ଆଗରେ ଯାଇକି କଣ କଣ?
ଭକ୍ତି ହିଁ ସବୁ କିଛି।
ମନରେ ଯଦି
ଭକ୍ତି ମୂଳେ ଜଗନ୍ନାଥ।
ଆଗରୁ ଟିକେ ପଛରେ ଟିକେ।
ବାସ୍।
ନା, ଆଗରେ ଏଇଥିପାଇଁ ଲୋକ ଦେଇଦେଲେ ଆମେ ଆଗରେ ଭୋଗ କରିଦେଇ ପଳେଇ ଆସିବୁ।
ନା ନା ନା, କିଛି ଲୋକ ଆକ୍ଚୁଆଲି ନିଷ୍ଠାର ଭକ୍ତିରେ ବି ଯାଇଥାନ୍ତି ପ୍ରଥମେ ବି, ଠିକ ନା ନାହିଁ? ଜଣେ ଜଣେ ଥାଆନ୍ତି, ତା ଭିତରେ କିଛି ଥାଆନ୍ତି। ବୋଉ କିନ୍ତୁ ଲିପାଟା କିନ୍ତୁ ବଢିଆ ହେଇଛି।
ଭକତି ଭାବରେ ଡାକିଦେଲେ ଭୋଲା ଭୋଲା, ଫକୀର ହେଇ ସେ ପୁରା କରିଦିଏ ଝୁଲା। ଓ ଆସୁରେ ବତାସ ବାବା ମୋ ସାହସ, ଆସୁରେ ବତାସ ବାବା ମୋ ସାହସ।
ସବୁ ମାମୁନି ପାଇଁ ଡାକ, ଆଉ କିଛି କାହା ପାଇଁ ଡାକ।
ହଁ, ତାର ପରୀକ୍ଷା ଅଛି। ଆଉ ମୋ ଝିଅ ଯୋଉ ଯାଇଛି ପରୀକ୍ଷା ଦେଇତେ।
ଝିଅର କୋଉ ଗୋଟେ ଏକ୍ଜାମ ସରି ତାର ଟେନସନ।
ତାର ଆଜି ଏତେ
ତାର ଆଜି
ଜୁହାର ହେଲୁ ମାମୁନି। କଣ ମାଗିଲୁ ଠାକୁରଙ୍କୁ? ପରୀକ୍ଷା ଭଲରେ ଭଲରେ ହଉ। ବି ସିକ୍ରେଟ ମାଗିଲା, କହିଲା ପରୀକ୍ଷା କଥା ମାଗିନାଉ ନା କିଛି।
ସେଇ ମୁଁ କହିଦେମି ନା, ତତେ କହୁଥିଲେ କହିଦେମି ନା ମୁଁ ଜମା ତୁ କହିନି, ତୁ ଶୁଣି ସେ ମାଗିଦବୁ, ତୁ କାଇଁ ଜୁହାର ହେଲୁନି?
ପରୀକ୍ଷାର ଯେମିତି।
ମୁଁ ବଡ ଭକ୍ତ।
ଗୁଡ ଦୁଡୁରୁ ବା।
ସକାଳେ ଖାଇସାରିଛି ଭକ୍ତଟି।
ମୁଁ ଖାଇଛି ସକାଳୁ, କହ ନା ଲୋ। ହଁ।
ଚା ବିସ୍କୁଟ କିଏ ଖାଉଥିଲା?
ମୁଁ ଯଦି ଶିବଙ୍କର କିଏ ସବୁଠୁ ଭକ୍ତ ଥାଏ।
ଏଇଟା ଆମ ତରକାରୀ ବୋଧେ।
ନା, ଟା ମୋର।
ଜଣା ପଡୁଛି।
ହାଇ, ମୁଁ ବହୁତ ଆକ୍ଚୁଆଲି ମୁଁ ବହୁତ ବିଶ୍ୱାସ କରେ ଭୋଳା ବାବାଙ୍କୁ।
ଏଇଟା ତ ମନେ।
କାହିଁ କନି ମାନୁ, ସିଏ ମାନେ ସାଙ୍ଗେ ସାଙ୍ଗେ ବର ଦେଇ ଦିଅନ୍ତେ ସେଇଥିପାଇଁ।
ସାଙ୍ଗେ ସାଙ୍ଗେ, ହଁ।
ସାଙ୍ଗେ ସାଙ୍ଗେ ନୁହେଁ, ସିଏ ଭୋଳା ହେଇକି ଯାଉ ଦେଇଦେବେ ଦେଇଦେବେ।
ବାସ୍।
ସବୁ ସମସ୍ତେ ସେ ଦେବେ।
ସେ ମତେ ଦିଅ। ଯୋଉ ସମୟରେ ବୋଉ ନିଆଡ଼ିକି ଟିକେ ହେଇଥିଲି, ସାଇକେଲ ନେଇକି ସଂକ୍ରାନ୍ତିରେ 4 କିଲୋମିଟର 5 କିଲୋମିଟର ହବ ମନ୍ଦିର ଏଇଠୁ, କିନ୍ତୁ ମୁଁ ସାଇକେଲରେ ନେଇକି ଯାଏ। ହଉଛି ସମସ୍ତଙ୍କର ଭୋଗ, ସଂକ୍ରାନ୍ତି ଭୋଗ ବୋଧେ 5-10 ଜଣଙ୍କର ଭୋଗ।
ଆଣିକି ସବୁ ଦେଇଯାଅ।
ସକାଳୁ ସମସ୍ତେ ଆଣିକି ଦେଇଯିବେ ସାହି ସାରା, ମୁଁ ହିଁ ନେଇକି ଯିବି ଭୋଗ କରିବା ପାଇଁ।
ଆମର ସେପଟରେ ବେଲଗଛ ତୁ ନେଇଥିଲୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସମସ୍ତେ ବସିଗଲୁ, ପୁରା ପରିବାର, ଫ୍ୟାମିଲି ମେମ୍ବର ସମସ୍ତେ। ତ ଏକବାର ବ୍ରତ ବର୍ତ୍ତମାନ ଉପାସ ଯୋଉ ଥିଲା, ବର୍ତ୍ତମାନ ଏଇଠି ଖାଇକି ବର୍ତ୍ତମାନ ମାନେ ଖଣ୍ଡନ ହବ ଆଜି। ତ ପୂଜା ସରିବା ପରେ ଆମେ ସମସ୍ତେ ବସିଗଲୁ ଖାଇବା ପାଇଁ। ମେ ବି ଆଜିର ଏଇ ଯୋଉ ଖାଇବାଟା ପ୍ରତ୍ୟେକ ଘରେ ହେଇଥାଏ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଖାଇନବା। ଆଉ କାଲି ତ ପୁରା ଉପବାସ। କଣ ଯାହା ପୋକ ହେଇଯାଇଥିଲା ବୋଲି ଖଜୁର କୋଳି ରୂପା ଖଟେଇ କରିଦେଲା, ସେ ଜାଣିପାରିଲେନି, କାହିଁକିନା ସେ ଖଟାଟା ସେମିତି ହେଇଛି ନା।
ଖାଇଲା ଗୋଟେ ଜୁହାର ହେଇକି ଯା।
ଖାଇଲା ବେଳେ ଜୁହାର ହୁଅନ୍ତିନି। ଦୂରରୁ ଜୁହାର ହୁଅନ୍ତି ଖାଇଲା ବେଳେ। ବୁଢୀଟି ହେଇତା।
ପକେଇ ପକେଇ ଲେଖିବ, ଯଦି କିଛି ମନେ ନ ପଡିବ ମୋ ନାଁ ଲେଖିଦେବ। ଭାଉଜ ନାଁଟା କଣ ପଚାରି ଦେଇକି ଯା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଯୋଉ ଖଟେଇ ହେଇଛି, ମାନେ ଏଥିରେ ଖଜୁର କୋଳି ଆଉ କଣ ଲୋ?
ଦେଖୁଛି, ସତରେ ପୋକ ଭଳିଆ ଦେଖା।
ହଁ, ଖଜୁର କୋଳି ଆଉ କଣ, ଅଙ୍ଗୁର କୋଳି ସବୁ ପଡ଼ିକି ବର୍ତ୍ତମାନ ଖଟେଇଟା ହେଇଛି। ଆକ୍ଚୁଆଲି ଖୋଡ଼ି, ସତ କଥା ଲୋ, ଛୋଟ ଛୋଟ ପୋକ ହେଇଯାଇଥିଲେ। ଆଉ ହେଇଯାଇଥିଲା।
ତୁ ଆଗରୁ କେମିତି ଖାଇଲୁ?
ସେ ଟେଷ୍ଟଟା କୋଉଠୁ ଆଇଲା କି? ସବୁ ଯୋଉ କହୁଛ ବଢିଆ ହେଇଛି, ବଢିଆ ହେଇଛି, କଣ ପାଇଁ ସେ ପୋକଟା? ମୋ କଥା ଶୁଣୁ, ଚିନି ଡବାରେ ଯୋଉ ପିମ୍ପୁଡ଼ି ଚିନି ଖାଇଥାଏ, ତାକୁ ଚାରେ ପକେଇ ପିମ୍ପୁଡ଼ିଟା ଟିକେ ମିଠା ଲାଗିବ ନା ଟିକେ ଭଲ, ସେମିତି ତା ଦେହରେ ଯୋଉ ପୋକଟା ତା ଖଜୁର କୋଳିର ଟେଷ୍ଟଟା ସେଇଠି ମିଳିଲା। ଫ୍ରେଣ୍ଡସ୍, ଏଇଟା ବର୍ତ୍ତମାନ ଆଜବେଷ୍ଟ ପଡ଼ିବ ଗାଡ଼ି ରହିବା ପାଇଁ। ଏଇ ଗଛଟା ଆମକୁ ଟିକେ ପ୍ରୋବ୍ଲେମ୍ ହେଉଛି, ପଡ଼ିପାରିବନି ଆଜବେଷ୍ଟ, ସେଥିପାଇଁ ଏଇଟା କଟାଯିବ। କୁସୁମ, ଦେଖୁନି, ଗଛ କଟା ହେଇଗଲା ଦେଖ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ବାଡ଼ିରେ ବର୍ତ୍ତମାନ କିଏ ବସିଛନ୍ତି। ଇଏ ଦେଖନ୍ତୁ, ବର୍ତ୍ତମାନ ବାଡ଼ିରେ ବସି କେଉଁଭଳି ଭାବରେ ବାଡ଼ିରେ କ'ଣ ଖାଇବା ଚାଲିଛି ଆଜି ଏକବାର ଖାଇବା ପରେ।
ଗଛର ପୋକ ଲାଗିଛନ୍ତି ବୋଲି ମୁଁ ସବୁ ଖସଉଛି।
ହଁ, ତମେ ହେଲ ହଡ଼ର ଖାଇ ହେଲା।
ହଡ଼ର ଚୋରଣୀ।
ହଡ଼ର ଖାଇ। ଆକ୍ଚୁଆଲି ଏମିତି ହଡ଼ରକୁ କିଏ ଏତେ ପସନ୍ଦ କରେ?
ହରଡ଼ ଚୋରଣୀ ନା।
ବାଡ଼ିରେ ବସିକି ହଡ଼ର ସବୁବେଳେ ଗୋଟେ ପଶିକି ଖାଉଥିବେ ଏଠି।
ଦେଖ, ମୁଁ ତମ
ତ ଫ୍ରେଣ୍ଡସ୍, ଏଇଟା ହେଉଛି ନୂଆ ମାଙ୍କର ବାଡ଼ି। ଦେଖନ୍ତୁ, ଏଠି ଘର ପାଖରେ ବାଡ଼ିଟା ସେ, କିନ୍ତୁ ସବୁବେଳେ ରୂପା ପଶିକି ଏଠି ଖାଉଥିବେ। ତାଙ୍କର ଏତେ ମାନେ ପସନ୍ଦ ହଡ଼ରଟା, ଏଇ ଯେଉଁ ଡାଲିଟା, ହଡ଼ର ଡାଲି, କାହିଁକିନା ତାଙ୍କର ଏଇଟା ପ୍ରିୟ। କ'ଣ ପାଇଁ ପ୍ରିୟ ହେଇଯାଇଛି?
ସେମିତି କିଛି ପ୍ରିୟ ନୁହଁ, ମତେ ଭଲ ଲାଗେ।
ସ୍କୁଲରେ ଆଇଲା ବେଳେ କୋଉଠି କ'ଣ ଖାଅ ବୋଲି କୁହ ସବୁବେଳେ।
ଏଇ ବାଟରେ ହେଇଥାଏ ଜଣଙ୍କର।
ଖାଉ ଖାଉ ସେଇଠୁ ପୁରା ପସନ୍ଦ ହେଇଯାଇଛି। ଆଁ? ବାଡ଼ିରେ ପଶିକି ହଡ଼ର ଡାଲି ଖିଆ ହଉଛି।
ଦେଖ, ମୁଁ ସବୁବେଳେ ତମକୁ କୁହେ, ସେଇଠୁ ହରଡ଼ ଦିଟା ଆଣି ଯଦି ଖାଇମି, କିନ୍ତୁ ତମେ ଆଣନି।
ସେଇଥିପାଇଁ ମା ଚାହିଁଲେ ଏଇଠି ହରଡ଼ ଗଛ ହେଲା।
ଦେଖିଲା ବେଳକୁ ମୋର ଘର ପାଖରେ ଲାଷ୍ଟକୁ ହରଡ଼ ଗଛ ଲାଗିଲା, ମୁଁ ଡେଲି ଖାଉଛି।
ଓକେ, ତ ଫ୍ରେଣ୍ଡସ୍, ଏଠି ଗଛଟା କଟା ହେଇଗଲା। ବର୍ତ୍ତମାନ ଏଇଠି ଆଜବେଷ୍ଟ ପଡ଼ିଯିବ, ଗାଡ଼ି ରହିବ, ସୁବିଧା ହେଇଗଲା। ଆଉ ଏଇଟା ଟେକି ପାରୁଛ ନା? ଏଇଟା ଟେକି ପାରିବ ନା? ହଁ, ଟେକନ ଦେଖିବା ଗୋଟେ, ଟେକନ ଦେଖିବା ଗୋଟେ।
ଆଉ ଟେକ ଫାଷ୍ଟ ତମେ।
ହଁ।
ଫାଷ୍ଟ ଟିକେ ଦେଖ।
ସେଇଟା ଛୋଟଟା ଟେକି ନେଇଯିବ।
ହବନି।
କୋଉଟା?
ଏଟା ଟିକେ ପତଳା ଅଛି ନା ଇଏ। ଏଟା ତମେ କଣ, ମୋ ହାତ ରଖିନେ ମୁଁ ଟେକି ଦେବି।
ହାତ ରଖିନେ ଟେକି ଦବ? ଟେକିକି କୁଆଡ଼େ ନେଇଯିବ?
ଗୋଟେ ପତଳାଟା ଦରକାର।
କୋଉଟା ପତଳାଟା? କୋଉଟା ପତଳା?
ଏଟାକୁ ଧରିବ।
ହୁଁ।
ଏଟା, ଏଇଟା।
କୋଉଟା?
ଏଇଟା ଧରି ମତେ ସବୁଠାରୁ ଏଇଟା ଧରି ହବ।
କୋଉଟା?
ଏଇଟା।
ସେଇଟା ଟେକି ନବ? ହଁ।
ମୁଁ ଏଇଟା ଟେକିଦେବି।
କେତେ ବଳ ହେଇଗଲାଣି ମା ତୁମର, କେତେ ବଳ ହେଇଗଲାଣି! ଇସ୍ ବାପରେ!
ଟେକିଦେମି ପୁରା।
ହଁ, ଏତିକି ବଳ ହେଇଗଲାଣି ତୁମର।
ଆହୁରି ବି ବଳ ଅଛି।
ହଁ।
ଟେକିଦେମି, ରୁହ, ଗୋଟେ ପତଳାଟେ ଦେଖି ଟେକି।
ଆମର ଟିଣଟା ପଡ଼ିବ, ମାନେ ଏଇ ଗଛ ବାହାରକୁ ପାଖାପାଖି ଏଇଠି ପର୍ଯ୍ୟନ୍ତ ପଳେଇ ଆସିବ। ଯେହେତୁ ଏଇ ଗଛଟା ପୁରା ଏଇ ପାଖାପାଖିରେ ଥିଲା, ତ ସେଥିପାଇଁ ପୁଣି ପଡ଼ିଯିବ। ଯେଉଁ ପବନରେ, ଯେଉଁ ବର୍ଷା ପବନ ଯେଉଁ ସମୟରେ ଆସେ, ସେ ପୁରା ଏମିତି ଏମିତି ହେଉଥାଏ, ତ କାଳେ ପଡ଼ିଯିବ, ତ ସେଥିପାଇଁ ଆଗତୁରା କଟା ହେଇଗଲା। ଆଉ ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ପୁରା ଏଇଟା ଫାଙ୍କା ହେଇଗଲା। କାରଣ ଏଇ ଯେଉଁ ଗଛଟା ମାନେ ଆଜବେଷ୍ଟ ଭିତରକୁ ଅଲରେଡ଼ି ରହୁଥିଲା, ତ ସେଥିପାଇଁ ଅସୁବିଧା ହେଇଥାନ୍ତା ପଡ଼ିବା ପାଇଁ। ତାପରେ ବି ପତଳା ଗଛଟା ଥିଲା, ଯେତେବେଳେ ପବନ ଯେଉଁ ଯେତେବେଳେ ଆସେ ପୁରା ଜୋରରେ, ତ ସେଇ ସମୟରେ ପୁରା ଏମିତି ଏମିତି ହୁଏ, ପୁରା ପଡ଼ିବ ବି ଆଜବେଷ୍ଟ, ଯେଉଁ କାମ ହେବ ପୁଣି ପଡ଼ିବ କାଳେ, ତ ସେଥିପାଇଁ ଆଗତୁରା ମାନେ କ୍ଲିନ୍ କରାହେଇଗଲା। ତ ଓକେ, ରାତି ପାହିଲେ ଜାଗର, ତ ସମସ୍ତଙ୍କୁ ମାନେ ଜାଗରର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଭୋଳା ବାବାଙ୍କ ପାଖରେ ଏତିକି କାମନା, ସେ ଆପଣମାନଙ୍କୁ ଭଲ ରଖନ୍ତୁ, ଖୁସିରେ ରଖନ୍ତୁ। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ଟି ଏଇଠି କରୁଛି। ପୁଣି ଆପଣମାନଙ୍କ ସହିତ ଭେଟକୁ ନେକ୍ସଟ ବ୍ଲଗ୍ରେ। ତ ଏଥିପାଇଁ ପାଇଁ ରହୁଛି। ଲଭ୍ you all. Jay Jagannath, Jay ମା ଲକ୍ଷ୍ମୀ। Bye bye.